ଏ ହେଉଛି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ସମ୍ମୁଖର ଚିତ୍ର। ଲକଡାଉନ ପୂର୍ବରୁ ଏଠି ପ୍ରତିଦିନ ବସୁଥିଲା ମଣିଷ ହାଟ, ଅର୍ଥାତ୍ ଦିନ ମଜୁରିଆମାନେ ଏଠାରେ ଛିଡ଼ା ହେଲେ କାମ ମିଳେ। ଆଉ ଏବେ କରୋନା ପାଇଁ ଖାଁ ଖାଁ ହୋଇପଡ଼ିଛି ଏହି ମଣିଷ ହାଟ। ହାଟ ବସୁଛି, ଶ୍ରମିକମାନେ ବି କୋଦାଳ ଶାବଳ ଧରି ଅନେଇ ବସୁଛନ୍ତି, ହେଲେ କାମ ମିଳୁନି। ମୁଣ୍ଡରେ ହାତ ଦେଇ ବସୁଛନ୍ତି ଶ୍ରମିକ। କାମ କଲେ ଏମାନଙ୍କ ପେଟକୁ ଦାନା ଯାଏ, ପରିବାର ଚଳେ। ଏବେ କିନ୍ତୁ କାମ ନାହିଁ। ସରକାରୀ ସ୍ତରରେ ଯେଉଁ ସବୁ କାମ ଆରମ୍ଭ ହୋଇଛି, ସେଥିରେ ଏମାନଙ୍କୁ କାମ ମିଳୁନଥିବା ଅଭିଯୋଗ କରିଛନ୍ତି।
ଏବେ ଯେଉଁ ସରକାର ଲାଗୁ କଲା, କାମ ଚାଲୁ ଅଛି ବୋଲି କହିଲା, ଏବେ ଲୋକ ଆସିକି ଛକରେ ବହୁଛନ୍ତି। କିନ୍ତୁ ଛକରେ ବଇଲେ କ'ଣ ହେବ? କେଉଁ ବାବୁମାନେ ଡାକି ଆସୁନାହାନ୍ତି। ଏବେ ଆଜ୍ଞା ତମେ ଦେଲେ ନେଲି, ପୁଡ଼ାଟା ବାନ୍ଧିକିରି ପିଲାମାନଙ୍କୁ ଦେଲି। ଆମେ ମଲେ ମରି ସିନା ପିଲାମାନେ ବଞ୍ଚିଥାନ୍ତୁ ବୋଲି। କିଛି ଦୁଃଖ ମରିବାଟା କିଛି ଦୁଃଖ ନାହିଁ। ମରିବାଟା ଯେଉଁ କଲିବିଲ ହେଉଛନ୍ତି, ମରିବାଟା ଆହୁରି ଭଲ। କିନ୍ତୁ ଦେଶକୁ, ଆମ ଦେଶକୁ ଯାଇକିରି ମରିଗଲେ ଭଲ।
ନାଇଁ ଆଜ୍ଞା, ସବୁ ଏଭଳିଆ ଏଇନା ତ କାମ ନାହିଁ। ସବୁ କାହାର କେମିତି ବାକି ବକର କରିକି ଖାଉଛନ୍ତି, ନହେଲେ ଇଏ ଯାହାର ଯେମିତି ବାଲାନ୍ସ ଥିଲା ସରିଗଲାଣି ଏସବୁ। ଆଉ ଖାଇବା ଆଜ୍ଞା, ଆମର ଖାଇ ଯାଇଛୁ ଆଜ୍ଞା, ଆମିଷ ଟିକେ କି ଭାତ ଡାଲି ତରକାରୀ ଟିକେ। ଛୁଆମାନେ କ'ଣ ପିଲା ଦୁଇଟା ରହିବେ କି ଆଜ୍ଞା?
ବର୍ଷ ବର୍ଷ ଧରି ଏମାନେ ରାଜଧାନୀରେ ରହି କାମ କରି ପରିବାର ଚଳାନ୍ତି। ବିଭିନ୍ନ ବସ୍ତିରେ ରହି କାମ କରନ୍ତି। କେହି କେହି ସରକାରଙ୍କୁ ନିବେଦନ କରୁଛନ୍ତି, ନିଜ ନିଜ ଗାଁକୁ ଯିବାକୁ ଅନୁମତି ଦିଆଯାଉ। ଗାଡ଼ି ମଟର ବନ୍ଦ ପାଇଁ ବାଧ୍ୟ ହୋଇ କାମ ଅପେକ୍ଷାରେ ରାସ୍ତାରେ ବସି ରହୁଛନ୍ତି। କିଛି ସଂଗଠନ ଏମାନଙ୍କୁ ଦିନବେଳା ଖାଇବା ଦେଉଛନ୍ତି, ହେଲେ ରାତି ଖାଇବା କଥା ଭାବିଲା ବେଳକୁ ଆଖିରୁ ଝରି ପଡୁଛି ଦୁଇ ଟୋପା ଲୁହ।
ଆଜ୍ଞା, ମିସ୍ତ୍ରୀ କାମ କରୁଛୁ। କେଉଁ ମାଲିକ ତ ଡାକିବା ହେଉନାହାନ୍ତି, କାମଧାମ କିଛି ହେଉନି। ଭିତରେ କେଉଁ ମାଲିକ ଡାକିବାକୁ ଆସିଲେ ତ କାମଧାମ ଟିକେ ମିଳିବ ସାରେ। ଏମିତି ଆଜ୍ଞା 5 କେଜି ଚାଉଳ ଯେଉଁ ମିଳିଛି, 5-10 କେଜି ଚାଉଳ ମିଳିଛି, ସେତିକି ଖାଇକିରି ଦିନଟା ପରିବେଷଣ କରି ରହୁଛୁ। ଆଉ ସେତିକି 5 କେଜି 10 କେଜିରେ ଆଜ୍ଞା କ'ଣ ଦିନଟା ଆମର ସରିବ? କାମଧାମ ଟିକେ ହେଇତା ହେଲେ, ଚାଲିତା ହେଲେ ଆମେ ଟିକେ ଖୁସିରେ ରହତୁ। ଆଉ
କ'ଣ କରିବୁ? କାମ ହେଲେ ବଞ୍ଚିବୁ, ଆଉ ନହେଲେ ଏମିତି ମରିବୁ। ଆଉ ଏଇଠି ଭୋକ ଉପାସରେ ରୋଡ଼ କଡ଼ରେ ପଡ଼ିକି ଆଉ କ'ଣ କରିବୁ? ଚାହିଁବୁ କ'ଣ ଆଜ୍ଞା? ଆମକୁ ତ କାମ ତ ଆମର କାମ ହେଲେ ଆମେ ପେଟ ପୁରିବ, ଆମେ କାମ ନଥିଲେ ଆମେ ଏଇଠି ଭୋକରେ ମରିବୁ।
ଏଇ ଗରିବ ଲୋକମାନଙ୍କୁ ଆମେ ସେଇ ସଂସ୍ଥା ତରଫରୁ କିଛି ପଇସା ସଞ୍ଚୟ କରିକି ଦେଉଛୁ। ଗରିବ ଲୋକମାନଙ୍କୁ ଖାଇବାକୁ 4 ଦିନ ହେଲାଣି ଦେଉଛୁ। ନିଜେ ନିଜେ ଆମେ ପଇସା କଲେକ୍ସନ୍ କରିକିରି ଦେଉଛୁ। 10 ଜଣ ଯାକ ପଇସା କଲେକ୍ସନ୍ କରିକି ଦେଉଛୁ।
ମେ 1କୁ ଆମେ ବିଶ୍ୱ ଶ୍ରମିକ ଦିବସ ଭାବେ ପାଳନ କରୁଛେ, ହେଲେ କରୋନା ଆଗରେ ଝୁଣ୍ଟି ପଡ଼ିଛି ଶ୍ରମିକମାନଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।